କମିଲା ରେପୋ ରେଟ୍, କମିବ ଇଏମ୍ଆଇ ସୁଧ ହାର। ରେପୋ ରେଟ୍ ହ୍ରାସ କଲା ଭାରତୀୟ reserve bank. Monetary policy committee ବୈଠକ ପରେ ରେପୋ ରେଟ୍ ହ୍ରାସ ଘୋଷଣା କରିଛନ୍ତି RBI governor Sanjay Malhotra. Repo rate 25 basis point ହ୍ରାସ କରିଛି ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପରେ 5.25% ହୋଇଛି ରେପୋ ରେଟ୍। ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ। ଇଏମ୍ଆଇ ଶସ୍ତା ହେବ। ରେପୋ ରେଟ୍ କମିବା ଦ୍ୱାରା ବ୍ୟାଙ୍କଗୁଡ଼ିକ ଗୃହ ଋଣ ଏବଂ ଗାଡ଼ି ଋଣ ଉପରେ ସୁଧ ହାର କମାଇବେ। ଫଳରେ ଆପଣଙ୍କ ମାସିକ କିସ୍ତି ବା ଇଏମ୍ଆଇ କମିବ। ଯଦି ଆପଣ 50 ଲକ୍ଷ ଟଙ୍କାର ଗୃହ ଋଣ 20 ବର୍ଷ ପାଇଁ ନେଇଛନ୍ତି, ତେବେ ଆପଣଙ୍କର ବାର୍ଷିକ ପ୍ରାୟ 4200 ଟଙ୍କା ସଞ୍ଚୟ ହେବ। ମୋଟ ସୁଧ ଉପରେ ଆପଣ ପ୍ରାୟ 1,20,000 ଟଙ୍କା ବଞ୍ଚାଇ ପାରିବେ। 10 ଲକ୍ଷ ଟଙ୍କାର ଗାଡ଼ି ଋଣ ଉପରେ ମାସକୁ ପ୍ରାୟ 500 ଟଙ୍କା କମିପାରେ। ଯେଉଁ ଗ୍ରାହକମାନଙ୍କର ଲୋନ୍ ରେପୋ ରେଟ୍ ସହିତ ଯୋଡ଼ା ହୋଇଛି, ସେମାନେ ତୁରନ୍ତ ଏହାର ଲାଭ ପାଇବେ। ସେପରି ଋଣ ଶସ୍ତା ହେବା ସହିତ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ଉପରେ ମିଳୁଥିବା ସୁଧ ହାର ମଧ୍ୟ ସାମାନ୍ୟ କମିପାରେ।
Macroeconomic conditions and the outlook, the MPC voted unanimously to reduce the policy repo rate by 25 basis points to 5.25% with immediate effect. Consequently, the SDF rate under the LAF shall stand adjusted to 5% and the MSF and bank rate to 5.5%. The MPC also decided to continue with the neutral stance.
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏମ୍ଆଇ କମିପାରେ ଏବଂ ଯେମିତି ଆମେ ଦର୍ଶକମାନଙ୍କୁ କହିଲୁ ଯେ ରେପୋ ରେଟ୍ ହ୍ରାସ କରିଛନ୍ତି ଆରବିଆଇ, ସାର୍, କେଉଁ କେଉଁ କ୍ଷେତ୍ରରେ, ଇଏମ୍ଆଇ କ୍ଷେତ୍ରରେ, ଗାଡ଼ି ଋଣ କ୍ଷେତ୍ରରେ, ଗୃହ ଋଣ କ୍ଷେତ୍ରରେ ସାର୍ କେମିତି କମିବ, ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ, କେତେ ଆଶ୍ୱସ୍ତି ମିଳିପାରେ?
ଦେଖନ୍ତୁ, ଲଗାତାର ଭାବେ ଯୋଉ ପ୍ରକାରେ ମୁଦ୍ରାସ୍ଫୀତି ହାର କମି କମି ଆସିଥିଲା ଏବଂ କମ୍ପ୍ଲିଟ କଣ୍ଟ୍ରୋଲ ଭିତରେ ରହିଲା, ତାପରେ ଆରବିଆଇ ମନିଟାରୀ ପଲିସି ଡିସିସନ ନେଲେ ଯେ 25 ବେସିସ୍ ପଏଣ୍ଟ, ଯୋଉଟା କି କହନ୍ତି ପଲିସି ରେଟ୍ ବା ରିପୋ ରେଟ୍ ହ୍ରାସ ପାଇଲା। ତା ମାନେ ବଜାରରେ ଆଭେଲେବଲ ମନି ଅଧିକା ରହିବ ଏବଂ ଏଇ ପଇସା ଅଧିକ ରହିବା ଯୋଗୁଁ, ଆରବିଆଇ ର ପଲିସି ରେଟ୍ କମିବା ଯୋଗୁଁ ଋଣ ହାର କମିବ ଏବଂ ଯୋଉ ଋଣ, ଯୋଉ ଘର ଋଣ ହଉ, ପର୍ସନାଲ ଲୋନ ହଉ, ଗାଡି ଲୋନ ହଉ, ଏଗୁଡ଼ିକ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେହେତୁ ରିପୋ ରେଟଟା କମିଲା, ଆମେ ସମସ୍ତେ ଆଶା କରିବା ଯେ ବ୍ୟାଙ୍କ ମାନେ ମଧ୍ୟ କରେସ୍ପଣ୍ଡିଙ୍ଗଲି ରେଟ୍ କମିବେ। ଏବଂ ଏଇ ରେଟ୍ କମିବା ଦ୍ୱାରା, ଯେମିତି ଆପଣ କହୁଥିଲେ, ଇଏମଆଇ ବା ଇକ୍ୱେଟେଡ ମନ୍ଥଲି ଇନଷ୍ଟଲମେଣ୍ଟ ଯେତିକି ଦଉଛନ୍ତି, ଋଣ କମିବା ଦ୍ୱାରା ସେଗୁଡ଼ିକ ମଧ୍ୟ କମିବ ଏବଂ ଏଥିରେ ଯେଉଁମାନେ ଋଣ ନେଇଛନ୍ତି ସେମାନେ ଲାଭବାନ ହେବେ ଏବଂ ସେମାନେ କମ ପଇସା ପରିଶୋଧ କରିବାକୁ ପଡିବ ସୁଧ କମିବା ଯୋଗୁଁ। ଏବଂ ଏଇଟା ଗୋଟେ ଭଲ ସୂଚନା। ଏବଂ ସ୍ପେଶାଲି ମୁଁ କହିଦିଏ, ଯେତେବେଳେ ଆମର ଗ୍ରୋଥ 8.2% ରହୁଛି ଗତ କ୍ୱାର୍ଟରରେ, ସେ ସମୟରେ ମୁଦ୍ରାସ୍ଫୀତି କଣ୍ଟ୍ରୋଲ ରହିବା ସରକାରଙ୍କ ପାଇଁ ଗୋଟେ ବଡ ସଫଳତା। ଏବଂ ବଜାରରେ ଯେତେବେଳେ ଲୋକମାନେ ମଧ୍ୟ କମ ଋଣ ପରିଶୋଧ କରିବେ ବା ଇଏମଆଇ ପରିଶୋଧ କରିବେ ଏବଂ ଜିଏସଟି ରେଟ୍ ଯୋଉ ମଧ୍ୟ ବହୁତ ଭାବରେ କମିଛି, ତେଣୁ ଲୋକଙ୍କ ପାଖରେ ପରଚେଜିଂ ପାୱାର ବା ଅଧିକ ପରଚେଜ କରିବାର କ୍ଷମତା ବୃଦ୍ଧି ପାଇବ ଏବଂ ତା ଦ୍ୱାରା ଅର୍ଥନୀତି ଆହୁରି ଚଳଚଞ୍ଚଳ ହବ। ଏଇଟା ଗୋଟେ ଭାରତର ଅର୍ଥନୈତିକ କ୍ଷେତ୍ରରେ ଗୋଟେ ବଡ ସଫଳତା, ଯୋଉଟା କି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସମସ୍ତେ ବେନିଫିଟେଡ ହେବେ ବା ଲାଭବାନ ହେବେ।
ହଁ ସାର୍, 25 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। ପୂର୍ବରୁ ମଧ୍ୟ ଆମେ ସେ ହ୍ରାସର ଚିତ୍ର ଦେଖିଥିଲୁ। ବର୍ତ୍ତମାନ କ୍ଷେତ୍ରରେ ଇଏ 5.25% ଯେଉଁଥିରେ ବର୍ତ୍ତମାନ ଅଛି ରେପୋ ରେଟ୍ ଏବଂ ତାହା ମଧ୍ୟ ଆଗକୁ ଏଭଳି କେଉଁ ଭଳି ପଦକ୍ଷେପ ନେଲେ, ଆରବିଆଇଙ୍କ ଏ ପଦକ୍ଷେପ ପଛରର ଆଧାର କ'ଣ ସାର୍?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଆମର ମୁଦ୍ରାସ୍ଫୀତି ଯେହେତୁ କଣ୍ଟ୍ରୋଲରେ ଅଛି, ଆମର ହୋଲସେଲ ଇଣ୍ଡେକ୍ସ ଠୁ ଆରମ୍ଭ କରି ବା ଇନଫ୍ଲେସନ ଠୁ ଆରମ୍ଭ କରି ରିଟେଲ ଇନଫ୍ଲେସନ, ଏଇଗୁଡ଼ିକ କଣ୍ଟ୍ରୋଲରେ ଅଛି, 2.5, 3%, 4% ତଳକୁ ଅଛି ଲଗାତାର ଭାବେ, ଯୋଉଥିପାଇଁ ଆରବିଆଇ ଏଇ ଡିସିସନ ନେଇଛି, ବଜାରକୁ ଅଧିକ ପଇସା ଛାଡିବା ପାଇଁ ଡିସିସନ ନେଇଛି ଏବଂ ଲୋକମାନେ ଅଧିକ ପରଚେଜିଂ ପାୱାର ତାକୁ ଆଭେଲ କରିପାରିବେ। ଋଣ ପରିଶୋଧ କଲା ବେଳକୁ ଋଣ ମଧ୍ୟ କମ ପେମେଣ୍ଟ କରିବେ। ଏଗୁଡ଼ିକ ସବୁ ଭଲ ସୂଚନା ଏବଂ ଆରବିଆଇ ମଧ୍ୟ ଠିକ ଭାବରେ ତାକୁ ମ୍ୟାନେଜ କରୁଛି ମନିଟାରୀ ପଲିସି ମାଧ୍ୟମରେ, ଯୋଉଟା କି ଗୋଟେ ଶୁଭଙ୍କର ସୂଚନା ଅର୍ଥନୀତି ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଆଲୋଚନା ପାଇଁ ରହିଥିଲେ।